ରାଜଧାନୀରେ ପତ୍ନୀଙ୍କୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରିବା ଘଟଣାରେ ସାମ୍ନାକୁ ଆସିଲା ମୃତ୍ୟୁ ପରର ସାଂଘାତିକ ଚିତ୍ର। ବିଷ ଇଞ୍ଜେକ୍ସନ ଦେବା ପରେ ଶୁଭଶ୍ରୀଙ୍କୁ ଅଟୋରେ ନେଇଥିଲେ ସ୍ୱାମୀ ଓ ଦୁଇ ପ୍ରେମିକା। ଭିଡିଓରେ ଟେକି ଟେକି ନେଉଥିଲେ ତିନି ଜଣ ଏବଂ ଅଟୋରେ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ନେଉଥିଲେ। ଭିଡିଓ କିଏ କରୁଥିଲା ବର୍ତ୍ତମାନ ସେ ନେଇକି ଖୋଜୁଛି ପୋଲିସ। ରିମାଣ୍ଡ ସରିବା ପରେ ଜେଲ୍ ଗଲା ଅଭିଯୁକ୍ତ ସ୍ୱାମୀ ପ୍ରଦ୍ୟୁମ୍ନ। ଯଦି ପୁରା ଘଟଣାକୁ ଦେଖିବା, ଅଭିଯୁକ୍ତ ସ୍ୱାମୀ ପ୍ରଦ୍ୟୁମ୍ନ ଯାହାଙ୍କର ବିବାହ ହୋଇଥିଲା ପ୍ରେମ ବିବାହ ଶୁଭଶ୍ରୀଙ୍କ ସହ, କିନ୍ତୁ ତା ପରବର୍ତ୍ତୀ ସମୟରେ ଅନ୍ୟ ଦୁଇ ଜଣ ଝିଅଙ୍କ ସହିତ ତାଙ୍କର ସମ୍ପର୍କ ଥିଲା ଏବଂ ସେ ଦୁଇ ଜଣ ଯୁବତୀ ହେଉଛନ୍ତି ନର୍ସିଂର ଟ୍ରେନିଂ ଛାତ୍ରୀ। ଏବଂ ତା ଭିତରେ ଯଦି ଦେଖିବା, ଏ ତ୍ରିକୋଣୀୟ ପ୍ରେମ କାହାଣୀରେ ପରବର୍ତ୍ତୀ ସମୟରେ ଫାଟ ସୃଷ୍ଟି ହେଲା ଏବଂ 8 ମାସ ହେଲାଣି ପରିବାରର କଳହ ଯୋଗୁଁ, ପରସ୍ପର ଭିତରେ ବିବାଦ ଯୋଗୁଁ ଉଭୟଙ୍କ ଭିତରେ ଭଲ ପଡୁନଥିଲା ଏବଂ ଶୁଭଶ୍ରୀ ମଧ୍ୟ ତାଙ୍କ ବାପ ଘରେ ରହିଥିଲେ। କିନ୍ତୁ ଏ ଗୋଟେ ପ୍ରି ପ୍ଲାନିଂ କରାଯାଇଥିଲା, ପୂର୍ବରୁ ଗୋଟେ ପ୍ଲାନିଂ କରାଯାଇଥିଲା କିପରି ଶୁଭଶ୍ରୀଙ୍କୁ ରାସ୍ତାରୁ ହଟାଯାଇ ପାରିବ। ସେହି କ୍ରମରେ ଅଭିଯୁକ୍ତ ସ୍ୱାମୀ ପ୍ରଦ୍ୟୁମ୍ନ ପ୍ରଥମେ ତାଙ୍କୁ ନିଜ ପାଖକୁ ଆଣିଥିଲେ, ତାପରେ ତାଙ୍କର ଜଣେ ପ୍ରେମିକାଙ୍କ ଘରକୁ ନେଇଥିଲେ। ସେଠାରେ ସୁଚିନ୍ତିତ ଯୋଜନା କ୍ରମରେ ସେଠାରେ ଇଞ୍ଜେକ୍ସନ ତାଙ୍କୁ ଦିଆଯାଇଥିଲା, ତିନିଟି ଇଞ୍ଜେକ୍ସନ ଦିଆଯାଇଥିଲା ଏବଂ ସେ ଇଞ୍ଜେକ୍ସନ ପରେ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ତାପରେ ସେମାନେ ତାକୁ ଦେଖେଇବାକୁ କେବଳ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିଲେ। ଏବଂ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ, ମୃତ୍ୟୁ ପରର ଏ ସାଂଘାତିକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଆପଣ ଦେଖୁଛନ୍ତି କି ଅଟୋକୁ କେମିତି ଶୁଭଶ୍ରୀଙ୍କୁ ଟେକି ଟେକି ଆଣୁଛନ୍ତି ଦୁଇ ଜଣ ପ୍ରେମିକାଙ୍କ ସହ ତାଙ୍କ ସ୍ୱାମୀ, ଅଭିଯୁକ୍ତ ସ୍ୱାମୀ ପ୍ରଦ୍ୟୁମ୍ନ, ଏବଂ ସେଠାରୁ ନେଇକି ଯାଉଛନ୍ତି କ୍ୟାପିଟାଲ ହସ୍ପିଟାଲକୁ। ଆପଣ ଏ ଦୃଶ୍ୟକୁ ଦେଖନ୍ତୁ, ଦୃଶ୍ୟ ଦେଖିଲା ପରେ ଆପଣ ଜାଣିପାରିବେ କି କେମିତି ଭାବରେ ପୁରାପୁରି ପ୍ଲାନିଂ କରାଯାଇଥିଲା ତାଙ୍କୁ ହତ୍ୟା କରିବାକୁ ଏବଂ ହତ୍ୟା ପରେ ତାକୁ ଆତ୍ମହତ୍ୟାର ରୂପ ଦେବାକୁ। ଏବଂ ଏଥିରେ କେବଳ ଅଭିଯୁକ୍ତ ସ୍ୱାମୀ ପ୍ରଦ୍ୟୁମ୍ନ ନଥିଲେ, ତାଙ୍କ ସହିତ ତାଙ୍କର ଦୁଇ ଜଣ ପ୍ରେମିକା ମଧ୍ୟ ସମ୍ପୃକ୍ତ ଥିଲେ। ତେବେ ସ୍ତ୍ରୀ ସେତେବେଳକୁ ପ୍ରାଣ ହରାଇ ସାରିଥିଲେ, କିନ୍ତୁ ତାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଏ ପୁରା ପ୍ରଚେଷ୍ଟା ହୋଇଥିଲା। ବର୍ତ୍ତମାନ କିଏ ସେ ଭିଡିଓ କରିଛି, ସେ ଭିଡିଓ କରିବା ଲୋକକୁ ଖୋଜୁଛି ପୋଲିସ। ସହଯୋଗୀ ଦୀପକ ସାମଲ ଅଛନ୍ତି ଅବସ୍ଥା। ଦୀପକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏ ଭିଡିଓରୁ ଯାହା ଜଣାପଡୁଛି ପ୍ଲାନିଂ ହିସାବରେ ତିନି ଜଣ ଯାକ କାମ କରୁଥିଲେ, କିନ୍ତୁ ଅଟୋ ଏ ଯୋଉ ପୁରା ଭିଡିଓଟି ରେକର୍ଡିଂ କଲା କିଏ?
ନିଶ୍ଚିତ ଭାବରେ ଆମେ ଯେଉଁ ଭିଡ଼ିଓ ଦର୍ଶକମାନଙ୍କୁ ଦେଖାଉଛେ, ଏ ଭିଡ଼ିଓ ହେଉଛି ଗତ 28 ତାରିଖ ସମୟରେ ଯେତେବେଳେ ଶୁଭଶ୍ରୀକୁ ସ୍ୱାମୀ ଏବଂ ତାଙ୍କର ଦୁଇ ପ୍ରେମିକା ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମୃତଦେହକୁ ଘର ଭିତରୁ ଟେକି ଟେକି ଅଟୋରେ ଭର୍ତ୍ତି କରୁଛନ୍ତି ଏବଂ ମୃତଦେହକୁ ସିଧାସଳଖ ସାମପୁରରୁ କ୍ୟାପିଟାଲ ହସ୍ପିଟାଲ ଆଣୁଛନ୍ତି। ଯେଉଁ ଭିଡ଼ିଓ ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଏ ଭିଡ଼ିଓ ହିଁ ବୟାନ କରୁଛି ଯେ କିଭଳି ଭାବରେ ଶୁଭଶ୍ରୀକୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିଲା ଏବଂ ହତ୍ୟା ପରେ ପରେ କିଭଳି ଭାବରେ ମୋବାଇଲରେ ଭିଡ଼ିଓ ମଧ୍ୟ ସୁଟ୍ କରାଯାଉଥିଲା। କେବଳ ମୃତଦେହକୁ ଆଣୁଥିବା ସମୟର ଭିଡ଼ିଓ ସୁଟ୍ କରାଯାଇଥିଲା ନା ଯେତେବେଳେ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରାଗଲା ସେ ସମୟରେ ମଧ୍ୟ ସେମାନେ ଭିଡ଼ିଓ ସୁଟିଂ କରୁଥିଲେ, ତାକୁ ନେଇ ଏବେ ଦ୍ୱନ୍ଦ୍ୱ ବଢ଼ିଛି, ସନ୍ଦେହ ବଢ଼ିଛି। ତେଣୁ ଯେତେବେଳେ ଅଭିଯୁକ୍ତ ସ୍ୱାମୀ ପ୍ରଦ୍ୟୁମ୍ନକୁ ପୋଲିସ ଦିନିକିଆ ରିମାଣ୍ଡରେ ଆଣିଥିଲା, ସେହି ସମୟରେ ଏ ଭିଡ଼ିଓ କଥା ସାମ୍ନାକୁ ଆସିଲା। ଆଉ ଏ ଯେଉଁ ଭିଡ଼ିଓ ଆମେ ଦର୍ଶକମାନଙ୍କୁ ଦେଖାଉଛେ ଯେ କିଭଳି ଭାବରେ ଶୁଭଶ୍ରୀଙ୍କୁ ବିଷ ଇଞ୍ଜେକ୍ସନ ଦେବା ପରେ ତିନି ଜଣ, ଅର୍ଥାତ୍ ସ୍ୱାମୀ ପ୍ରଦ୍ୟୁମ୍ନ ଏବଂ ସ୍ୱାମୀଙ୍କର ଦୁଇ ବାନ୍ଧବୀ, ଦୁଇ ପ୍ରେମିକା, ତିନି ଜଣ ମିଶି ଟେକି ଟେକି ଘର ଭିତରୁ ଆଣି ଅଟୋରେ ଭର୍ତ୍ତି କରୁଛନ୍ତି। ତେଣୁ ଏ ଘଟଣାରେ ପୋଲିସ କିମ୍ବା ଏ ଭିଡ଼ିଓ ସାମ୍ନାକୁ ଆସିଲା ପରେ ପୋଲିସ ଏବେ ସମ୍ପୃକ୍ତ ଅଟୋ ଚାଳକକୁ ମଧ୍ୟ ପଚରାଉଚରା କରିବ। ତା ସହିତ ଏ ଭିଡ଼ିଓ କରିଥିଲା କିଏ, କାହିଁକି ନା ଯିଏ ଭିଡ଼ିଓ କରିଥିଲା ସେ ଜାଣିଥିଲେ ଶୁଭଶ୍ରୀକୁ ହତ୍ୟା କରାଯାଇଛି ବୋଲି, ସେ ଜାଣିଥିଲେ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଛି ବୋଲି, ସେ କାହିଁକି ପୋଲିସକୁ ଅବଗତ କଲେ ନାହିଁ? ତେଣୁ ଭିଡ଼ିଓ ପଛର ଏବେ ସତ ଖୋଲିବ କମିଶନର ପୋଲିସ, ଅର୍ଥାତ୍ ଯେଉଁ ବ୍ୟକ୍ତି ଜଣକ ଭିଡ଼ିଓକୁ ସୁଟ୍ କରୁଥିଲେ ଏବେ ତାଙ୍କୁ ଖୋଜୁଛି ପୋଲିସର ଗୋଟିଏ ଟିମ୍। ସେ ଧରା ପଡ଼ିଲା ପରେ ଜଣାପଡ଼ିବ ଯେ କିଭଳି ଭାବରେ ସେଠି ତାଙ୍କୁ ହତ୍ୟା କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ମୃତଦେହକୁ ଅଟୋରେ ଆଣି କ୍ୟାପିଟାଲ ହସ୍ପିଟାଲ ଗଲା ନା ଆଉ କେଉଁ ସ୍ଥାନକୁ ନିଆଗଲା।
ଆଚ୍ଛା, ଏ ଭିଡିଓ ପୋଲିସ ପାଖକୁ ଆସିଲା କେମିତି? ଭିଡିଓ ଭାଇରାଲ ହେଲା ନା ପୋଲିସ ପାଖକୁ ଆସିଲା କେମିତି ଭିଡିଓଟି?
ଦେଖନ୍ତୁ, ସ୍ୱାମୀ ପ୍ରଦ୍ୟୁମ୍ନକୁ ଗତକାଲି ଦିନିକିଆ ରିମାଣ୍ଡରେ ଆଣିଥିଲା ଭରତପୁର ଥାନା ପୋଲିସ ଏବଂ ତାଙ୍କୁ ଗତକାଲି ଜେରା କରାଇଥିଲା ଏବଂ ଜେରା ସମୟରେ ଏ ଭିଡ଼ିଓ ସାମ୍ନାକୁ ଆସିଥିଲା। ଆମେ ଯେଉଁ ଭିଡ଼ିଓ ଦର୍ଶକମାନଙ୍କୁ ଦେଖାଉଛେ, ଏ ଭିଡ଼ିଓ ଗତକାଲି ସାମ୍ନାକୁ ଆସିଲା ଯେତେବେଳେ ପ୍ରଦ୍ୟୁମ୍ନକୁ ପୋଲିସ ରିମାଣ୍ଡରେ ଆଣିଥିଲା। କେବଳ କଥା ହେଉଛି ଗୋଟିଏ ଭିଡ଼ିଓ ନା ବିଷ ଇଞ୍ଜେକ୍ସନ ଦେଲା ବେଳେ ମଧ୍ୟ ଭିଡ଼ିଓ ସୁଟ୍ କରାଯାଇଥିଲା, ତାକୁ ନେଇ ମଧ୍ୟ ପୋଲିସ ଏବେ ସନ୍ଦେହ କରୁଛି। କାହିଁକି ନା ଯଦି ମୃତଦେହକୁ ଟେକି ଟେକି ଆଣୁଥିବାର ଭିଡ଼ିଓ ସୁଟ୍ ହେଇପାରୁଛି, ତେବେ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରୁଥିବା ବେଳର ଭିଡ଼ିଓ ସେମାନେ ସୁଟ୍ କରିଥିଲେ କି ନାହିଁ? ଏ ସଂକ୍ରାନ୍ତରେ ସମସ୍ତଙ୍କର ମୋବାଇଲ ଫୋନକୁ ପୋଲିସ ଏବେ ଜବତ କରିସାରିଛି। ସେମାନଙ୍କର ମୋବାଇଲ ଫୋନକୁ ରାଜ୍ୟ ଫରେନ୍ସିକକୁ ପଠାଯାଇଛି। ସେଠୁ ରିପୋର୍ଟ ଆସିବ ଯେ ପ୍ରକୃତରେ ଏ ଯେଉଁ ଭିଡ଼ିଓ ସୁଟ୍ କରାଯାଇଥିଲା, ଯେ କେଉଁ ସମୟରେ ଭିଡ଼ିଓ ସୁଟ୍ କରାଯାଇଥିଲା। କୁହାଯାଉଛି ଯୋଜନାବଦ୍ଧ ହତ୍ୟାକାଣ୍ଡ, ତେଣୁ କେତେବେଳେ ସେମାନେ ଯୋଜନା କରିଥିଲେ? ତେଣୁ ପୁରା ଘଟଣାକୁ ନେଇ ପୋଲିସ ଏବେ ଛାନଭିନ ଚଳାଇଛି।
ଆଚ୍ଛା ଦୀପକ, ବର୍ତ୍ତମାନ ଯିଏ ପ୍ରଦ୍ୟୁମ୍ନ ଅଛନ୍ତି ଅଭିଯୁକ୍ତ ସ୍ୱାମୀ, ତାଙ୍କୁ ତ ଜେଲକୁ ପଠାଇ ଦିଆଯାଇ ସାରିଛି ତାଙ୍କ ରିମାଣ୍ଡ ସରିବା ପରେ, କିନ୍ତୁ ଅନ୍ୟ ଦୁଇ ଜଣ ଯୋଉ ପ୍ରେମିକା ଅଛନ୍ତି, ଏଥିରେ ଭିଡିଓରେ ମଧ୍ୟ ସେ ଦୁଇ ଜଣ ସ୍ପଷ୍ଟ ଭାବରେ ଜଣାପଡୁଛନ୍ତି, ସେମାନଙ୍କ ସମ୍ପର୍କରେ ପୋଲିସ କ'ଣ କହୁଛି? ସେମାନଙ୍କୁ କେମିତି କ'ଣ ପଚରାଉଚରା କରାଯାଉଛି? ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କ'ଣ କେମିତି?
ନିହାତି ଭାବରେ ଯଦି ଘଟଣାରେ 3 ଜଣଙ୍କୁ ପୋଲିସ ଗିରଫ କରିଛି, କେବଳ ସ୍ୱାମୀ ପ୍ରଦ୍ୟୁମ୍ନକୁ ପୋଲିସ ଦିନିକିଆ ରିମାଣ୍ଡରେ ଆଣିଛି। ଏବଂ ଏ ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି, ଏଥିରେ ସ୍ପଷ୍ଟ ହେଉଛି ଯେ 3 ଜଣ ଯାକ ହତ୍ୟାକାଣ୍ଡରେ ସିଧାସଳଖ ସାମିଲ ଥିଲେ। ତେଣୁ ଦୁଇ ପ୍ରେମିକାକୁ କେବେ ପୋଲିସ ରିମାଣ୍ଡ ଆଣିବ ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କାହିଁକି ନା ସ୍ୱାମୀ କେବଳ ହତ୍ୟା କରିନାହିଁ, ସ୍ୱାମୀକୁ ସହଯୋଗ କରିଛନ୍ତି 2 ଜଣ ଯୁବତୀ ଏବଂ ସେମାନଙ୍କୁ ଏ ପର୍ଯ୍ୟନ୍ତ ପୋଲିସ ରିମାଣ୍ଡରେ ଆଣିନାହିଁ କିମ୍ବା ସେମାନଙ୍କୁ ଏ ପର୍ଯ୍ୟନ୍ତ ପୋଲିସ ପଚରାଉଚରା କରିନାହିଁ। ତେଣୁ ଏଠି କଥା ହେଉଛି ଯେ ସ୍ୱାମୀକୁ ରିମାଣ୍ଡ ସମୟରେ ଯେଉଁ ତଥ୍ୟ ମିଳିଛି, ଆଗାମୀ ଦିନରେ ସ୍ୱାମୀଙ୍କର ଦୁଇ ପ୍ରେମିକାକୁ ପୋଲିସ ରିମାଣ୍ଡ ଆଣିବ କି? ଯଦି ସେମାନଙ୍କୁ ରିମାଣ୍ଡରେ ଆଣିବେ ତେବେ ପୋଲିସ କ'ଣ ଅଧିକ ଜାଣିବାକୁ ଚାହୁଁଛି? ଏ ତମାମ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି।
ଆଚ୍ଛା, ତା ମାନେ ପରବର୍ତ୍ତୀ ସମୟରେ କେବଳ ଅଭିଯୁକ୍ତ ସ୍ୱାମୀ ପ୍ରଦ୍ୟୁମ୍ନ ନୁହଁ, ତାଙ୍କ ସହିତ ଯୋଉ ଦୁଇ ଜଣ ପ୍ରେମିକା ଥିଲେ ସେ ଦୁଇ ଜଣଙ୍କର ମୋବାଇଲ, ସେ ଦୁଇ ଜଣଙ୍କର କିଛି ବି ଯାହା ବି ଗ୍ୟାଜେଟ୍ ସେମାନେ ୟୁଜ୍ କରୁଥିଲେ ସେ ସବୁକୁ ବି ସ୍କାନରରେ ନେବ ପୋଲିସ।
ନିହାତି ଭାବରେ ଯେତେବେଳେ 3 ଜଣଙ୍କୁ ପୋଲିସ ଗିରଫ କରିଥିଲା, ସେମାନଙ୍କର ମୋବାଇଲ ଫୋନକୁ ଜବତ କରାଯାଇଥିଲା। ମୋବାଇଲ ଫୋନ ସମେତ ଆନେସ୍ଥେସିଆ ମେଡିସିନ ଏବଂ ସିରିଞ୍ଜକୁ ମଧ୍ୟ ରାଜ୍ୟ ଫରେନ୍ସିକକୁ ପଠାଇଛି ତଦନ୍ତକାରୀ ଟିମ୍। ତେଣୁ ଏବେ ଯେତେବେଳେ ପୋଲିସ ଆରମ୍ଭରୁ ସନ୍ଦେହ କରୁଥିଲା ଯେ ଯୁବତୀଙ୍କର ଅର୍ଥାତ୍ ପ୍ରଦ୍ୟୁମ୍ନଙ୍କର ଦୁଇ ପ୍ରେମିକାର ଏ ହତ୍ୟାକାଣ୍ଡ ଘଟଣାରେ ସିଧାସଳଖ ସମ୍ପୃକ୍ତି ଅଛି କି ନାହିଁ, ଯଦି ଅଛି ତେବେ ସେମାନେ କ'ଣ କରୁଥିଲେ? କିନ୍ତୁ ଏ ଭିଡ଼ିଓ ସାମ୍ନାକୁ ଆସିଲା ପରେ ଏକଥା ସ୍ପଷ୍ଟ ହେଉଛି ଯେ ହତ୍ୟାକାଣ୍ଡରେ 3 ଜଣଙ୍କର ସିଧାସଳଖର ସମ୍ପୃକ୍ତି ଥିଲା, ସ୍ୱାମୀ ଏବଂ ତାଙ୍କର ଦୁଇ ପ୍ରେମୀ।
ସମ୍ପୃକ୍ତି ଅଛି ଏବଂ ତା ସହିତ ଭିଡିଓ କିଏ କରିଛି, ସିଏ ଜାଣିଥିଲେ କି ନାହିଁ ଯେ ଶୁଭଶ୍ରୀଙ୍କର ଏମିତି ମୃତ୍ୟୁ ହୋଇସାରିଛି ବୋଲି, ଏସବୁ ନେଇକି ପୋଲିସ ବର୍ତ୍ତମାନ ଖୋଜୁଛି। ଭିଡିଓ କିଏ କରିଥିଲା ସେ ନେଇକି କିଏ ଖୋଜିବାକୁ ଚେଷ୍ଟା କରୁଛି। ଧନ୍ୟବାଦ ଦୀପକ ସବିଶେଷ ସୂଚନା ପାଇଁ।